ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭାଗବତ ସାର ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ। ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ। ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଓଡ଼ିଶା ମାର କଥାରୁ ସାଧକ ଶ୍ରେଷ୍ଠ ରାୟ ରାମାନନ୍ଦଙ୍କୁ, ଯାହାଙ୍କ ବିଷୟରେ ଜଗନ୍ନାଥଙ୍କ ସହିତ ସମ୍ବନ୍ଧିତ ଏବଂ ତାଙ୍କର ଜଣେ ବଡ଼ ଭକ୍ତ, ତାଙ୍କରି ବିଷୟରେ ଆମେ ଆଜି ଜାଣିବା ସାମାନ୍ୟ କିଛି। ପୁରୀ ସହର ନିକଟବର୍ତ୍ତୀ ବେଣ୍ଟପୁର ଗ୍ରାମର ଶ୍ରୀ ରାୟ ରାମାନନ୍ଦ ଥିଲେ ପଞ୍ଚସଖା ସାଧକମାନଙ୍କର ଅଗ୍ରଗଣ୍ୟ ତଥା ରାଗାନୁଗା ପ୍ରେମ ଭକ୍ତିର ଶ୍ରେଷ୍ଠ ପ୍ରଚାରକ। 1502 ମସିହାରେ ତାଙ୍କ ଦ୍ୱାରା ରଚିତ ଜଗନ୍ନାଥ ବଲ୍ଲଭ ନାଟକ ସମ୍ଭବତଃ ପ୍ରଥମ ଓଡ଼ିଆ ନାଟକ। ଶ୍ରୀମନ୍ଦିରସ୍ଥ ନାଟ୍ୟ ମଣ୍ଡପରେ ଅଭିନୀତ ହେବା ପରେ ରାଜା ପ୍ରତାପରୁଦ୍ର ଦେବ ଏତେ ଖୁସି ହେଇଯାଇଥିଲେ ଯେ ଅତ୍ୟନ୍ତ ଖୁସି ହୋଇ ତାଙ୍କ ନିଜ ହାତରେ ଧରିଥିବା ସୁବର୍ଣ୍ଣ ଛଡ଼ିଟିକୁ ସିଏ ଉପହାର ସ୍ୱରୂପ ତାଙ୍କୁ ରାୟ ରାମାନନ୍ଦଙ୍କୁ ପ୍ରଦାନ କରିଥିଲେ ଏବଂ ତା ସହିତ ରାଜମହେନ୍ଦ୍ରୀ, ଯାହା ପ୍ରତାପରୁଦ୍ର ଦେବଙ୍କର ଅଧୀନରେ ଥିଲା, ରାଜମହେନ୍ଦ୍ରୀର ଶାସକ ଭାବରେ ମଧ୍ୟ ରାୟ ରାମାନନ୍ଦଙ୍କୁ ସିଏ ନିଯୁକ୍ତି ଦେଇଥିଲେ। ତତ୍କାଳୀନ ଓଡ଼ିଶାର ଦକ୍ଷିଣ ସୀମା ଗୋଦାବରୀ ନଦୀ ତଟରୁ ରାଜମହେନ୍ଦ୍ରୀ ସହ ଦାକ୍ଷିଣାତ୍ୟର ସାଂସ୍କୃତିକ ସମ୍ପର୍କ ରହିଥିଲା, ପ୍ରବଳ ଭାବରେ ରହିଥିଲା। ଫଳରେ ରାୟ ରାମାନନ୍ଦ ସେଠାରେ ଅବସ୍ଥାନ କରିବା ସମୟରେ ରାଜ୍ୟ ଶାସନ ସହ ପ୍ରେମ ଭକ୍ତି ସାଧନ ମାର୍ଗରେ ଗତି କରି ଜଣେ ଶ୍ରେଷ୍ଠ ସାଧକ ଭାବରେ ପ୍ରତିଷ୍ଠା ଲାଭ କରିପାରିଥିଲେ। ସେ ପରିଚିତ ହୋଇଯାଇଥିଲେ ଜଣେ ପ୍ରେମ ଭକ୍ତିର ସାଧକ ଭାବରେ। 1509 ମସିହାରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଆସି ପ୍ରେମ ଭକ୍ତି ମାର୍ଗ ବିଷୟରେ ଜାଣିବାକୁ ଚାହିଁବାରୁ ତାଙ୍କର ପରିଚିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ଦାକ୍ଷିଣାତ୍ୟ ଭ୍ରମଣ କରି ରାମାନନ୍ଦଙ୍କ ସହିତ ରାଜମହେନ୍ଦ୍ରୀରେ ସାକ୍ଷାତ କରିବାକୁ ଉପଦେଶ ଦେଇଥିଲେ। ରାଜମହେନ୍ଦ୍ରୀଠାରେ ଉଭୟଙ୍କର ସାକ୍ଷାତ ହେଲା ପରେ ରାୟ ରାମାନନ୍ଦ ଦାସ୍ୟ ଭକ୍ତି, ସଖ୍ୟ ଭକ୍ତି, ବାତ୍ସଲ୍ୟ ଭକ୍ତି, କାନ୍ତା ଭାବ ଭକ୍ତି ଏବଂ ପ୍ରେମ ଭକ୍ତି ସମ୍ପର୍କରେ, ପ୍ରେମାନୁଗା ଭକ୍ତି ସମ୍ପର୍କରେ ତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଏହାପରେ ରାମାନନ୍ଦଙ୍କୁ ନିଜର ଗୁରୁ ବୋଲି ଶ୍ରୀ ଚୈତନ୍ୟ ସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ରାମାନନ୍ଦ ହିଁ ମୋର ଗୁରୁ, କହେ ସନ୍ନ୍ୟାସୀ ମହାମେରୁ। ଏଇ କଥାଟି ଶ୍ରୀ ଚୈତନ୍ୟ ଦେବ କହିଥିଲେ। ରାୟ ରାମାନନ୍ଦଙ୍କ ଭକ୍ତିଭାବ ଦେଖି ପ୍ରତାପରୁଦ୍ର ଦେବ ତାଙ୍କୁ ରାଜମହେନ୍ଦ୍ରୀରୁ ଫେରାଇ ଆଣି ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଭକ୍ତିଭାବ ପ୍ରଚାର କରିବା ନିମନ୍ତେ ତାକୁ ନିଯୁକ୍ତ କରିଥିଲେ। ରାୟ ରାମାନନ୍ଦ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠଠାରେ ଅବସ୍ଥାନ କରିବା ପରେ ଜଗନ୍ନାଥ ଦାସ, ବଳରାମ ଦାସ ଆଦି ପଞ୍ଚସଖା ସନ୍ଥ ଏବଂ କହ୍ନେଇ ଖୁଣ୍ଟିଆ, ଶ୍ରୀ ଚୈତନ୍ୟ ଦେବ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରଭୃତିଙ୍କୁ ନେଇ ଏକ ଇଷ୍ଟ ଗୋଷ୍ଠୀ ଗଠନ କରିଥିଲେ। ଇଷ୍ଟ ଗୋଷ୍ଠୀଙ୍କ ସହାୟତାରେ ଜଗନ୍ନାଥ ବଲ୍ଲଭ ମଠରେ ପ୍ରତିଦିନ ଶାସ୍ତ୍ର ଆଲୋଚନା ହେଉଥିଲା। ତା ସହିତ ଶ୍ରୀମନ୍ଦିରର ଦେବଦାସୀମାନଙ୍କୁ ନୃତ୍ୟ ଏବଂ ଅଭିନୟ ଶିକ୍ଷା ମଧ୍ୟ ରାୟ ରାମାନନ୍ଦ ଦେଉଥିଲେ।
ଇଷ୍ଟ ଗୋଷ୍ଠୀଙ୍କ ପାଖକୁ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ସନ୍ଥ କବୀର ପ୍ରଭୃତି ଆସି ଭକ୍ତି ଧର୍ମ ଉପରେ ବିଭିନ୍ନ ଭାବରେ ଆଲୋଚନା କରି ରାୟ ରାମାନନ୍ଦଙ୍କ ପାଣ୍ଡିତ୍ୟକୁ ସ୍ୱୀକାର କରି ଆସିଥିଲେ। ଶ୍ରୀ ରାୟ ରାମାନନ୍ଦଙ୍କ ପ୍ରେରଣାରେ ଇଷ୍ଟ ଗୋଷ୍ଠୀର ସଦସ୍ୟମାନେ 1520 ମସିହାରୁ ଶ୍ରୀ ଚୈତନ୍ୟଙ୍କ ମୃତ୍ୟୁ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ 12 ବର୍ଷ ଧରି ଓଡ଼ିଶା ସଂକୀର୍ତ୍ତନର ପ୍ରଚାର ସାରା ଓଡ଼ିଶାରେ ଗ୍ରାମକୁ ଗ୍ରାମ ବୁଲି କରିଥିଲେ। ଏହି ସଂକୀର୍ତ୍ତନ ଯାତ୍ରା ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରୁ ଅଲାରନାଥଙ୍କ ଠାରୁ ଆରମ୍ଭ ହେଉଥିଲା। ଏହି ସମୟରେ ଇଷ୍ଟ ଗୋଷ୍ଠୀର ସଦସ୍ୟମାନେ ରାୟ ରାମାନନ୍ଦଙ୍କ ଗୃହ ବେଣ୍ଟପୁରଠାରେ ଅବସ୍ଥାନ କରୁଥିଲେ। ରାୟ ରାମାନନ୍ଦଙ୍କ ବୈଷ୍ଣବୀୟ ବିନୟ ଭାବ ପଞ୍ଚସଖା ତଥା ଶ୍ରୀ ଚୈତନ୍ୟଙ୍କୁ ବିମୁଗ୍ଧ କରିଥିଲା। ଇଷ୍ଟ ଗୋଷ୍ଠୀର ସନ୍ଥ ସଭାରେ ସେ ମୁଖ୍ୟ ଭାବରେ ବସୁଥିଲେ ମଧ୍ୟ କୌଣସିଠାରେ ନିଜର ନେତୃତ୍ୱ କିମ୍ବା ଦକ୍ଷତା ପାଇଁ ଆଦୌ ପ୍ରଲୋଭିତ ହେଉନଥିଲେ। ଦୁଃଖର ବିଷୟ, 1533 ମସିହାର ଶ୍ରୀ ଚୈତନ୍ୟ ଦେବ ଓ ମତ୍ତ ବଳରାମ ଦାସଙ୍କର ମୃତ୍ୟୁ ପରେ ତାଙ୍କର ବିୟୋଗରେ ରାମାନନ୍ଦ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ସେହି ବର୍ଷ କୃଷ୍ଣ ଅଷ୍ଟମୀରେ ବ୍ରହ୍ମଲୀନ ହୋଇଯାଇଥିଲେ। ବ୍ରହ୍ମଲୀନ ହେବା ପରେ ତାଙ୍କର ମଧ୍ୟ ରାୟ ରାମାନନ୍ଦଙ୍କର ଭକ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୁଡ଼ିଏ ରହିଛନ୍ତି ଏବଂ ରାୟ ରାମାନନ୍ଦ ସେଇ ପଞ୍ଚସଖାଙ୍କ ଠାରୁ ତାଙ୍କ ପୂର୍ବରୁ ମଧ୍ୟ ସିଏ ପ୍ରତିଷ୍ଠିତ ହେଇଥିଲେ ଏବଂ ପଞ୍ଚସଖାଙ୍କ ସହିତ, ଚୈତନ୍ୟଙ୍କ ସହିତ ତାଙ୍କର ଅତି ଗଭୀର ଭଲ ପାଇବା ଏବଂ ଗଭୀର ଭକ୍ତିଭାବ ଥିଲା, ଯାହାକୁ ସେମାନେ ମିଳିମିଶି ଆଲୋଚନା କରି ଓଡ଼ିଶାର ଭକ୍ତି ପରମ୍ପରାକୁ ବହୁ ଆଗକୁ ନେଇଯାଇଥିଲେ। ତେଣୁ ସିଏ ହେଉଛନ୍ତି ଆମର ନମସ୍ୟ, ତାଙ୍କୁ କେବେ ହେଲେ ଭୁଲି ହେବ ନାହିଁ। ନମସ୍କାର। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣଙ୍କ ଆଗରେ ଆଉ ଗୋଟିଏ ଅଧ୍ୟାୟରେ ଉପସ୍ଥିତ ହେବି। ଓଡ଼ିଶା ମାର କଥା ଦେଖୁଥିବେ ନିଶ୍ଚିତ ଭାବରେ। ନମସ୍କାର।